ଜୟ ହିନ୍ଦ। ନୂଆ କରି ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3ରେ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କର +3ରେ କେଉଁଭଳି ଭାବେ ପରୀକ୍ଷା ହେଉଛି ସେମାନେ ଜାଣି ରଖିବା ଦରକାର। କାହିଁକିନା ସେମାନେ ପୂର୍ବରୁ +2 ପଢ଼ୁଥିଲେ, +2ରେ ସେମାନେ ଗୋଟେ ପ୍ୟାଟର୍ଣ୍ଣରେ ପରୀକ୍ଷା ଦେଉଥିଲେ। ବର୍ତ୍ତମାନ ସେମାନେ ଯେତେବେଳେ +3 ପଢ଼ୁଛନ୍ତି, ତ ଏଠି ସମ୍ପୂର୍ଣ୍ଣ ପ୍ରକାର ଅଲଗା। ତ ଆଜିର ଭିଡ଼ିଓରେ ଆମେ ଏଇ +3ରେ କେମିତି କ'ଣ ପରୀକ୍ଷା ହୁଏ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଯେଉଁ ପିଲାମାନେ ଏ ବିଷୟରେ ଜାଣିନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ +3 ଆମର ବର୍ତ୍ତମାନ ଯେତେବେଳେ ଆମେ ପଢ଼ୁଛୁ ବର୍ତ୍ତମାନ, ତ ଆମକୁ କୁହାଯିବ +3 ଫାର୍ଷ୍ଟ ସେମିଷ୍ଟାର। ଓକେ, କ'ଣ କୁହାଯିବ ଆମକୁ ନା ଆମେ ବର୍ତ୍ତମାନ ଅଛେ +3 ଫାର୍ଷ୍ଟ ସେମିଷ୍ଟାର। ତ ଏଇ ଫାର୍ଷ୍ଟ ସେମିଷ୍ଟାରରେ କ'ଣ ସବୁ ଆମର ସବଜେକ୍ଟ ରହିଛି, ତ ସେଇ ସବଜେକ୍ଟକୁ ନେଇକି ଆମେ ଅଲରେଡ଼ି ଗୋଟେ ଭିଡ଼ିଓ କରିଦେଇଛୁ, ଯେଉଁଥିରେ କି ଆମେ ଡିସ୍କସନ୍ କରିଛୁ କ'ଣ ସବୁ ସବଜେକ୍ଟ ଆମର +3 ଫାର୍ଷ୍ଟ ସେମିଷ୍ଟାରରେ ରହୁଛି। ଛଅ ଗୋଟି ଆମର ସବଜେକ୍ଟ ରହୁଛୁ। ତ ସେ ବିଷୟରେ ପ୍ରଥମେ ସମସ୍ତେ କନଫର୍ମ ହେଇଯାଆନ୍ତୁ ଯେ କ'ଣ ସବୁ ତାଙ୍କର ସବଜେକ୍ଟ ରହୁଛି। ନହେଲେ ସେମାନେ ପରୀକ୍ଷା କଥା ବୁଝିବା ପାଇଁ ଆସୁଛନ୍ତି, କଲେଜ ଆସୁଛନ୍ତି, କିନ୍ତୁ ତାଙ୍କର କେତେଟା ସବଜେକ୍ଟର ପରୀକ୍ଷା ହେବ ସେମାନେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି। ତ ସବଜେକ୍ଟ କ'ଣ ସେମାନେ ଜାଣି ରଖନ୍ତୁ, ଠିକ୍ ଅଛି। ତ ସବଜେକ୍ଟ ତାଙ୍କର ଛଅ ଗୋଟି ସବଜେକ୍ଟର ପରୀକ୍ଷା ହେବ। ତ ପ୍ରତ୍ୟେକଟି ସବଜେକ୍ଟର ଯଦି ଆମେ କହିବା ସେମିଷ୍ଟାର ପରୀକ୍ଷାରେ 100 ମାର୍କ ଲେଖା ହେବ। ଓକେ, ଦେଖ, ତ ଆଗରୁ କ'ଣ ହେଉଥିଲା ନା ଆଗରୁ ଆମର +3 ପିଲାମାନଙ୍କ ପାଇଁ ଥିଲା CBCS, ଠିକ୍ ଅଛି। କ'ଣ ଥିଲା? CBCS ମାନେ କ'ଣ? Choice base credit system. ତ ଏଇଟା ଲାଗୁ ହେଇଥିଲା, କିନ୍ତୁ 2 ବର୍ଷ ତଳଠୁ ଆମର କ'ଣ ଲାଗୁ ହେଇଛି ନା NEP 2020 ଆମ ଓଡ଼ିଶାରେ ଲାଗୁ ହେଇଛି, ଠିକ୍ ଅଛି। ତ ବିଭିନ୍ନ ସାରା କ୍ଷେତ୍ରରେ NEP ଲାଗୁ ହେଇଛି। ତ +3 କ୍ଷେତ୍ରରେ ଯେତେବେଳେ NEP ଲାଗୁ ହେଇଛି, ତ ଏଥିରେ ବହୁତ ସାରା ପରିବର୍ତ୍ତନ ହେଇଛି, ଠିକ୍ ଅଛି। ତ ଯଦି ମୁଁ କହିବି ତାହେଲେ ଆମର କେତୋଟି ପରୀକ୍ଷା ହେବ ଆଉ କେତେ ମାର୍କର ପରୀକ୍ଷା ହେବ, ତ ସମସ୍ତେ ମନେ ରଖନ୍ତୁ, ଆମର +3ରେ ପ୍ରତ୍ୟେକଟି ସେମିଷ୍ଟାରରେ 140 ମାର୍କ ଲେଖାର ପରୀକ୍ଷା ହେବ। ସେମିଷ୍ଟାର କ'ଣ ଯେଉଁମାନେ ବୁଝିନାହାନ୍ତି, ଟିକେ ସେମାନଙ୍କୁ ବୁଝେଇ ଦେଉଛି। ସେମିଷ୍ଟାର କ'ଣ ନା ବର୍ତ୍ତମାନ ଆମେ ଯେତେବେଳେ +3 ପଢ଼ୁଛୁ, ତ +3 ଆମର 3 ବର୍ଷ, ଆଉ କିଛି କିଛି ପିଲାମାନେ +3 4 ବର୍ଷ ମଧ୍ୟ କରିବେ। 4 ବର୍ଷ କିନ୍ତୁ କମ୍ପଲସରି ନୁହେଁ, ଆମେ 3 ବର୍ଷ କଲେ ବି ହେବ। ଯେଉଁମାନେ ସେଇ ସବଜେକ୍ଟ ଉପରେ ରିସର୍ଚ୍ଚ କରିବା ପାଇଁ ଚାହୁଁଥିବେ, ସେଇ ସବଜେକ୍ଟକୁ ନେଇକି ନିଜର ପ୍ରଫେସନ୍ କରିବା ପାଇଁ ଚାହୁଁଥିବେ, ତ ସେଇମାନେ ହିଁ +3 4 ବର୍ଷ କଲେ ଲାଭ ଅଛି। ଆଉ +3 ଯେଉଁମାନେ 4 ବର୍ଷ କରିବେ, ସେମାନଙ୍କର ପିଜିକୁ ସେମାନଙ୍କୁ ୱାନ୍ ଇୟର୍ କରିବା ପାଇଁ ପଡ଼ିବ, ତାଙ୍କୁ ଗୋଟେ ବର୍ଷ ତାଙ୍କ ପାଇଁ ରହିବ। ଆଉ ଯେଉଁମାନେ +3 3 ବର୍ଷ କରିଥିବେ, ତାଙ୍କ ପାଇଁ ରହିବ ଆମର 2 ବର୍ଷରେ ସେମାନେ ପିଜି କମ୍ପ୍ଲିଟ୍ କରିବେ। ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ମୁଁ ମାନିକି ଚାଲିବି ଯେ +3 3 ବର୍ଷ କଥା ମୁଁ ବର୍ତ୍ତମାନ କହୁଛି। ତ ଏଇ 3 ବର୍ଷ ମଧ୍ୟରେ ଆମକୁ ଛଅଟି ସେମିଷ୍ଟାର ଦେବା ପାଇଁ ପଡ଼ିବ, ତାମାନେ ଆମକୁ ଛଅ ଥର ପରୀକ୍ଷା ଦେବା ପାଇଁ ପଡ଼ିବ। ଓକେ, ଯେଉଁମାନେ ମୁଁ ମାନେ କ'ଣ କହୁଛି, +3 3 ବର୍ଷ ପିଲାମାନଙ୍କ ପାଇଁ କଥା ମୁଁ କହୁଛି ଯେ ସେମାନଙ୍କୁ ଛଅ ଗୋଟି ପରୀକ୍ଷା ଦେବା ପାଇଁ ପଡ଼ିବ। କ'ଣ କ'ଣ ସେ ଛଅ ଗୋଟି ପରୀକ୍ଷା ନା ପ୍ରଥମ ରହିବ ଆମର ଫାର୍ଷ୍ଟ ସେମିଷ୍ଟାର, ତାପରେ ରହିବ ସେକେଣ୍ଡ ସେମିଷ୍ଟାର, ତାପରେ ରହିବ କ'ଣ ଥାର୍ଡ଼ ସେମିଷ୍ଟାର, ଠିକ୍ ଅଛି। ତାପରେ ରହିବ କ'ଣ ନା ଫୋର୍ଥ ସେମିଷ୍ଟାର, ତାପରେ ରହିବ ଫିଫ୍ଥ ସେମିଷ୍ଟାର, ତାପରେ ରହିବ ସିକ୍ସ ସେମିଷ୍ଟାର। କେମିତି ଛଅ ଗୋଟି ପରୀକ୍ଷା ଦେବା ପାଇଁ ପଡ଼ିବ। ପ୍ରତ୍ୟେକଟି ସେମିଷ୍ଟାର ମଧ୍ୟରେ ଗ୍ୟାପ୍ ରହିବ ମ୍ୟାକ୍ସିମମ୍ 6 ମାସ। ତ ଏଇ ସେମିଷ୍ଟାର 6 ମାସ, ଏଠି 6 ମାସ, ଏଠି 6 ମାସ, ଏଠି 6 ମାସ, ତାହେଲେ 3 ବର୍ଷରେ ଆମର ଛଅ ଗୋଟି ସେମିଷ୍ଟାର କମ୍ପ୍ଲିଟ୍ ହେବ। ତ ବର୍ତ୍ତମାନ ଆମେ +3ରେ ଆଡ଼ମିସନ୍ ହେଇଛୁ। ତ ଆଡ଼ମିସନ୍ ହେଲା ପରେ ଆମକୁ ବର୍ତ୍ତମାନ ତାହେଲେ କ'ଣ କୁହାଯିବ ନା ଆମେ ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାର ପିଲା। କ'ଣ କୁହାଯିବ? +3 ଫାର୍ଷ୍ଟ ସେମିଷ୍ଟାର ପିଲା। ଦେଖ, ଆମେ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ଅଛେ। ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେଇସାରିଲା ପରେ ଆମେ କ'ଣ ହେବା? ଆମେ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଦେବା। ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ଦୁଇଟା କମ୍ପ୍ଲିଟ୍ ହେଲା ପରେ ଆମର ହେଇଯିବ ଫାର୍ଷ୍ଟ ଇୟର୍। ତ ଆମକୁ କୁହାଯିବ +3 ଫାର୍ଷ୍ଟ ଇୟର୍ ପିଲା। ତାପରେ ପୁଣି କ'ଣ ହେବ ନା ଆମର ପୁଣି ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଦେବା, ପୁଣି ଫୋର୍ଥ ସେମିଷ୍ଟାର ପରୀକ୍ଷା ଦେବା। ତ ଏଇ ଦୁଇଟା କମ୍ପ୍ଲିଟ୍ ହେଲା ପରେ ଆମର କ'ଣ ହେବ ନା ଆମର ହେଇଯିବ ସେକେଣ୍ଡ ଇୟର୍। ତ ଆମେ ହେଉଛୁ +3 ସେକେଣ୍ଡ ଇୟର୍ ପିଲା। ତାପରେ ଆମର କ'ଣ ହେବ ନା ଫିଫ୍ଥ ସେମିଷ୍ଟାର ଆଉ ସିକ୍ସ ସେମିଷ୍ଟାର ପରୀକ୍ଷା ହେବ। ଏଇ ଦୁଇଟା ପରୀକ୍ଷା କମ୍ପ୍ଲିଟ୍ ହେଲା ପରେ ଆମର କ'ଣ ହେବ ନା ଆମର ଥାର୍ଡ଼ ଇୟର୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲେ ସମସ୍ତେ? ତ କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ବର୍ଷ ୱାନ୍ ଇୟର୍, ଓକେ, ପ୍ରତ୍ୟେକ ବର୍ଷ ଗୋଟେ +3 ପିଲାକୁ ଦୁଇ ଗୋଟି ପରୀକ୍ଷା ଦେବା ପାଇଁ ପଡ଼ିବ, ଠିକ୍ ଅଛି। ବର୍ଷକୁ ଦୁଇ ଗୋଟି, 3 ବର୍ଷରେ ସେମାନେ ଛଅ ଗୋଟି ସେମିଷ୍ଟାର ପରୀକ୍ଷା ଦେବେ ଆଉ ସେ ଛଅ ଗୋଟି ସେମିଷ୍ଟାରକୁ ନେଇକି ତାଙ୍କ ଟୋଟାଲ ମାର୍କ ଆସିବ। ସମସ୍ତେ କ୍ଲିୟର ହେଇପାରିଲେ? ସେମିଷ୍ଟାର କଥା ସମସ୍ତେ ବୁଝିପାରିଲେ ନା ବୁଝିପାରିଲେନି? ଏକଦମ କ୍ଲିୟର ହେଇପାରିଲେ? ତାହେଲେ ଆମେ ବର୍ତ୍ତମାନ ଯେଉଁ ପଢ଼ୁଛୁ, ଆମର ହେଉଛି +3 ଫାର୍ଷ୍ଟ ସେମିଷ୍ଟାର। ଗୋଟେ ପିଲା ଯଦି କହିବ ଯେ ସାର୍, ଆମର ଏବେ ଯଦି +3 ଫାର୍ଷ୍ଟ ସେମିଷ୍ଟାର, ଆମର ଆମର ତାହେଲେ ଏକ୍ଜାମ୍ ତାହେଲେ ଆମର କେବେ ହେବ? ମୁଁ କ'ଣ କହିଲି ଯେ 6 ମାସ ତା'ର ମ୍ୟାକ୍ସିମମ୍ ଥାଏ। ତ ଆମେ ଏବେ ଆଡ଼ମିସନ୍ ହେଇଛେ, ଆମେ ଏବେ ଆଡ଼ମିସନ୍ ହେଇଛେ ମାନେ ତ ଏଇ ଫାର୍ଷ୍ଟ ସେମିଷ୍ଟାର ଟିକେ ଡିଲେ ହୁଏ, ଠିକ୍ ଅଛି? କାହିଁକିନା ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ଥାଏ, ତ ଫାର୍ଷ୍ଟ ସେମିଷ୍ଟାର ଟିକେ ଡିଲେ ହୁଏ। ତଥାପି ଯଦି ମୁଁ କହିବି କିଛି କିଛି, ଦେଖ, ଏଠି ଗୋଟେ କଥା ସମସ୍ତେ ମନେ ରଖ, ତୁମର +2 ଅଲଗା ଥିଲା, 10th ଅଲଗା ଥିଲା, ଏଇଟା +3 ସମ୍ପୂର୍ଣ୍ଣ ଅଲଗା। କାହିଁକି ଦେଖ ନା, ଯେତେବେଳେ ଆମେ +2 ପଢ଼ୁଥିଲୁ, +2ରେ ଆମର ବୋର୍ଡ଼ କିଏ ଥିଲା? CHSE ଥିଲା, ଠିକ୍ ଅଛି? ଆମର 10thର ବୋର୍ଡ଼ କିଏ ଥିଲା? 10thର ବୋର୍ଡ଼ ଥିଲା BSE ଥିଲା, ଠିକ୍ ଅଛି? BSE ଥିଲା। କିନ୍ତୁ ବର୍ତ୍ତମାନ ତାର +3 କ୍ଷେତ୍ରରେ ବିଭିନ୍ନ ସାରା ୟୁନିଭର୍ସିଟି ରହୁଛି। ତାମାନେ ଯେତେବେଳେ +2ର CHSE ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରୁଥିଲା, ଅଲ୍ ଓଭର୍ ଓଡ଼ିଶାରେ ସେଇ ଗୋଟେ ଟାଇମ୍ରେ ହିଁ +2 ପରୀକ୍ଷା ହେଉଥିଲା। ଯେତେବେଳେ BSE ତାର ଏକ୍ଜାମ୍ କଣ୍ଡକ୍ଟ କରୁଥିଲା, ଅଲ୍ ଓଭର୍ ଓଡ଼ିଶାରେ ଗୋଟେ ହିଁ ଟାଇମ୍ରେ 10thର ପରୀକ୍ଷା ହେଉଥିଲା। କିନ୍ତୁ ବର୍ତ୍ତମାନ ସବୁ ଅଲ୍ ଓଭର୍ ଓଡ଼ିଶାରେ +3ର ପରୀକ୍ଷା ସମସ୍ତଙ୍କର ସମାନ ଟାଇମ୍ରେ ହେବ ନାହିଁ। ଓକେ, ତାର ସବୁ ୟୁନିଭର୍ସିଟି ଅଛି। ମନେକର ବାଲେଶ୍ୱର, ଠିକ୍ ଅଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେକ ପିଲା ଥିବେ, ତାଙ୍କର କ'ଣ ରହିବ? ତାଙ୍କର ରହିବ FM university. ତ ଏଇ FM ୟୁନିଭର୍ସିଟିରେ ଯେତିକି ସବୁ ଡିଗ୍ରୀ କଲେଜ ରହୁଛୁ, FM university ଯେତେବେଳେ ପରୀକ୍ଷା କରିବ, ତା ଅଣ୍ଡରରେ ସବୁ ଡିଗ୍ରୀ କଲେଜରେ ସେତେବେଳେ ପରୀକ୍ଷା ହେବ। ଆଉ ସେତେବେଳେ ଉତ୍କଳ ୟୁନିଭର୍ସିଟି ପରୀକ୍ଷା ହେବ ନାହିଁ, ଠିକ୍ ଅଛି? ତ ଉତ୍କଳ ୟୁନିଭର୍ସିଟି ତାର ଅଲଗା ରହିଲା। ଉତ୍କଳ ୟୁନିଭର୍ସିଟି ତାର ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରିବ, ତା ଅଣ୍ଡରରେ ଯେତେ ସବୁ କଲେଜ ଥିବ, ତାର ସେତେବେଳେ ପରୀକ୍ଷା ହେବ। ତ ମୁଁ ଯଦି କହିବି, ତାହେଲେ ପରୀକ୍ଷାଟା +3ର ସମସ୍ତଙ୍କର ସମାନ ଟାଇମ୍ରେ ହୁଏ ନାହିଁ, କିନ୍ତୁ ସମସ୍ତଙ୍କୁ ପାଠ ପଢ଼ିବାର ଅଛି, ଠିକ୍ ଅଛି? ସମସ୍ତଙ୍କୁ ପଢ଼ିକି ତାଙ୍କୁ ରେଡ଼ି ହେବାର ଅଛି, ବିଭିନ୍ନ ସାରା କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିବାର ଅଛି। ଆମର ମଧ୍ୟ ୟୁଟ୍ୟୁବରେ କ୍ଲାସ୍ ହେବ ଆଗକୁ, ତ ନିଶ୍ଚିତ ରୂପେ ଯେଉଁମାନେ ଚାହିଁବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ଆମକୁ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତାପରେ ଆଉ ଗୋଟେ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ଏଠି ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ସେମାନଙ୍କର କମ୍ପଲସରି ସବଜେକ୍ଟ ହେଉଛି ଦୁଇଟା। କ'ଣ ରହୁଛି ନା AEC Odia ଗୋଟେ ରହିବ କମ୍ପଲସରି ସବଜେକ୍ଟ, ଆଉ ଗୋଟେ ରହିବ VSC EVS। ଏଇ ଦୁଇଟା ସବୁ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ କମ୍ପଲସରି ସବଜେକ୍ଟ। ଆମେ ଉତ୍କଳ କହୁ, FM କହୁ, ଆମର କ'ଣ ଆମ ରାଜେନ୍ଦ୍ର ୟୁନିଭର୍ସିଟି ହଉ, ବ୍ରହ୍ମପୁର ୟୁନିଭର୍ସିଟି ହଉ, ବା ଆମର ଯେଉଁଟା ରହିଲା କ'ଣ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ହଉ, ଯାହା ବି ସବୁ ୟୁନିଭର୍ସିଟି ରହୁଛି ନା କାହିଁକି, ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜରେ ଆମର କମ୍ପଲସରି ସବଜେକ୍ଟ ରହିବ ଫାର୍ଷ୍ଟ ସେମିଷ୍ଟାର ପାଇଁ। କ'ଣ କହିଲି ନା AEC Odia, ଠିକ୍ ଅଛି? AEC Odia, ଆଉ ରହିବ କ'ଣ ନା VSC EVS। ଆଉ AEC ଓଡ଼ିଆକୁ କିଛି କିଛି ପିଲା AEC Hindi ମଧ୍ୟ ରଖିପାରିବେ, କିନ୍ତୁ ହିନ୍ଦୀ ମ୍ୟାକ୍ସିମମ୍ ପିଲା ରଖନ୍ତି ନାହିଁ, ମ୍ୟାକ୍ସିମମ୍ ପିଲା ଓଡ଼ିଆ ରଖନ୍ତି। ତ ଏଇ ଦୁଇଟା ସବଜେକ୍ଟର କମ୍ପ୍ଲିଟ୍ ନୋଟ୍ର PDF ଆମେ ପ୍ରୋଭାଇଡ଼ କରିପାରିବୁ, ଓକେ? କିନ୍ତୁ ସେଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାହେଲେ ପେମେଣ୍ଟ କେତେ ନା ଯେଉଁମାନେ AEC Odia ନେବେ ସେମାନଙ୍କୁ 50 ରୁପିଜ୍, ଯେଉଁମାନେ VSC EVS ନେବେ ସେମାନଙ୍କୁ 50 ରୁପିଜ୍, ଯେଉଁମାନେ ବୋଥ୍ ନେବେ ସେମାନଙ୍କୁ 100 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ 100 ରୁପିଜ୍ ପେମେଣ୍ଟ କରୁଛନ୍ତି, ତାଙ୍କୁ ତାହେଲେ ମିଳିବ କ'ଣ ନା ତାଙ୍କୁ ମିଳିଯିବ ଅଲ୍ ୟୁନିଟ୍ର ନୋଟ୍ର PDF। ସବୁ ୟୁନିଟ୍ର ନୋଟ୍ ସେମାନେ ପାଇପାରିବେ, ଇଜି ଲାଙ୍ଗୁଏଜରେ ବୁଝିବା ଭଳି ସମସ୍ତଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ତା ସହିତ ସେମାନଙ୍କୁ ସବୁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ମଧ୍ୟ ଦିଆଯିବ, ଠିକ୍ ଅଛି? ଯାହାକି ଆମର NEP syllabus ଅନୁଯାୟୀ କ୍ୱେଶ୍ଚନ୍ ଆନ୍ସର୍ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ତାପରେ କ'ଣ ଦିଆଯିବ? ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ। ତାପରେ ସବୁଠୁ ବଡ଼ କଥା ରହିଲା କ'ଣ ନା ସିଲେକ୍ସନ୍ କ୍ୱେଶ୍ଚନ୍। ଏକ୍ଜାମ୍ ଟାଇମ୍ରେ ମୁଁ କହିଦେବି ଯେ ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିକି ଯିବ। ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି? ଆଉ VSC EVS ଯେଉଁଟା ରହୁଛି, EVSଟା ତ କିଛି କିଛି ୟୁନିଭର୍ସିଟି ବା ଅଟୋନମସ୍ କଲେଜରେ EVSକୁ ଇଂଲିଶରେ ଲେଖନ୍ତି, ଆଉ କିଛି କିଛି ୟୁନିଭର୍ସିଟିରେ ଓଡ଼ିଆକୁ ଲେଖନ୍ତି, ଆଉ କିଛି କିଛିରେ ବୋଥରେ ଲେଖନ୍ତି। ତ ଆମ ପାଖରୁ ଯେଉଁମାନେ ନେବେ ତାଙ୍କୁ ଇଂଲିଶରେ ବି ମିଳିଯିବ, ଓଡ଼ିଆରେ ମିଳିଯିବ, ଯେଉଁଥିରେ ଚାହିଁଲେ ସେମାନେ ସେଥିରେ ଲେଖିପାରିବେ, ଠିକ୍ ଅଛି? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିଦେବେ, ଠିକ୍ ଅଛି? ମେସେଜ୍ କଲା ପରେ ତାଙ୍କ ମନରେ ଯଦି ଆଉ କିଛି ପ୍ରଶ୍ନ ଥିବ, ପ୍ରଶ୍ନ ପଚାରିବେ, ନହେଲେ ଆମକୁ ଡାଇରେକ୍ଟ ପେମେଣ୍ଟ କରିକି ସେମାନେ PDF ନେଇପାରିବେ। ଆଉ ମନେ ରଖନ୍ତୁ, ସେମାନଙ୍କ PDF ମିଳିବ ତାକୁ ଟେଲିଗ୍ରାମରେ। କ'ଣ ଟେଲିଗ୍ରାମରେ ମିଳିବ। ତ ତାଙ୍କୁ ଗୋଟେ ଟେଲିଗ୍ରାମ ଥିବା ଦରକାର। ଯଦି ନଥିବ, ତାହେଲେ ସେ ତାକୁ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିଦେଇପାରିବେ। ବୁଝିପାରିଲେ ସମସ୍ତେ? ତ ଇଏ ଥିଲା, ମୁଁ କହିଲି କ'ଣ, +3 ଫାର୍ଷ୍ଟ ସେମିଷ୍ଟାର କଥା। ତ ଫାର୍ଷ୍ଟ ସେମିଷ୍ଟାର ଯଦି କୁହାଯିବ, ତାହେଲେ ପରୀକ୍ଷାଟି କେମିତି ହେବ ନା ଆମର ଯେତେବେଳେ ପରୀକ୍ଷା ହେବାର ଥିବ, ତା ପୂର୍ବରୁ ଆମର ନୋଟିସ୍ ଆସିଯିବ, ଠିକ୍ ଅଛି, ଯେ ଏଇ ଏଇ ଡେଟ୍ରେ ଆମର ଏକ୍ଜାମ୍ ହେବ। ତ ତା ପୂର୍ବରୁ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ଫର୍ମ ଫିଲ୍ଅପ୍ ଆମକୁ କରିବା ପାଇଁ ପଡ଼ିବ।
ବୁଝିପାରିଲେ ସମସ୍ତେ? ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା'ର ପ୍ରାଇସ୍ ଥିବ, ତା'ର ଡକୁମେଣ୍ଟ ଥିବ। ସେତିକ ଟଙ୍କା ନେଇକି, ସେତିକ ଡକୁମେଣ୍ଟକୁ ନେଇକି ଆମକୁ ଯିବା ପାଇଁ ପଡ଼ିବ ଆମ କଲେଜ। ଯାଇକି ଆମର ଫର୍ମ ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ, ସେଇମାନେ ହିଁ ଏକ୍ଜାମ୍ ଦେଇପାରିବେ। ତେଣୁ ଫର୍ମ ଫିଲ୍ଅପ୍ର ଗୋଟେ ନୋଟିସ୍ ଆସିବ। ଆଉ ମନେ ରଖନ୍ତୁ ପିଲାମାନେ, ଯେଉଁ ସରକାର ଯେଉଁ କହୁଛନ୍ତି ଆଡ଼ମିସନ୍, ସିଏ ଆଡ଼ମିସନ୍ ଟଙ୍କାକୁ ଛାଡ଼ିଛନ୍ତି, କିନ୍ତୁ ଫର୍ମ ଫିଲ୍ଅପ୍ ଟଙ୍କାକୁ ଛାଡ଼ି ନାହାନ୍ତି। ଫର୍ମ ଫିଲ୍ଅପ୍ ଟଙ୍କା ଆମକୁ ଦେବା ପାଇଁ ପଡ଼ିବ। ତ ତା'ର ଫର୍ମ ଫିଲ୍ଅପ୍ ହେଇସାରିଲା ପରେ ଆମର ଗୋଟେ ଇଣ୍ଟରନାଲ୍ ପରୀକ୍ଷା ହେବ। ଠିକ୍ ଅଛି? କ'ଣ ହେବ? ଇଣ୍ଟରନାଲ୍ ପରୀକ୍ଷା ହେବ, ଯାହାକି ଆମର ରହିବ କେତେ ନା ଆମର ହେବ 20 ମାର୍କର ଗୋଟେ ଇଣ୍ଟରନାଲ୍ ପରୀକ୍ଷା ହେବ। ଆଉ ଏଇ ଇଣ୍ଟରନାଲ୍ ପରୀକ୍ଷାର ପ୍ରଶ୍ନ ବି କରିବେ ତୁମମାନଙ୍କର କଲେଜର ସାର୍ ମାନେ। କଲେଜର ଯେଉଁ ସାର୍ ଅର୍ ମ୍ୟାଡ଼ାମ୍ ମାନେ ଥିବେ, ସେଇମାନେ ହିଁ ଏଇ ଇଣ୍ଟରନାଲ୍ ପରୀକ୍ଷାକୁ କଣ୍ଡକ୍ଟ କରିବେ। କୌଣସି ୟୁନିଭର୍ସିଟି ଏହାକୁ କରିବ ନାହିଁ। ମାନେ ୟୁନିଭର୍ସିଟି ଉପରେ ଇଣ୍ଟରନାଲ୍ ପରୀକ୍ଷାରକୁ ଦାୟିତ୍ୱ ଦିଆଯାଏ ନାହିଁ। ଏଟା ସମ୍ପୂର୍ଣ୍ଣ ରୂପେ ତା'ର ଇନଷ୍ଟିଚ୍ୟୁଟ୍, ତା'ର କଲେଜ ତରଫରୁ କରାଯିବ। ସେମାନେ କେମିତି ଷ୍ଟ୍ରିକ୍ଟ କରିବେ, ନା ସେମାନେ ପିଲାଙ୍କୁ ଫ୍ରି କରିଦେବେ, ନା ସେମାନେ ହାର୍ଡ଼ କ୍ୱେଶ୍ଚନ୍ ଦେବେ, ନା ସେମାନେ ଇଜି କ୍ୱେଶ୍ଚନ୍ ଦେବେ, ଟୋଟାଲି ତାଙ୍କର କଲେଜର ସେଇ ସବଜେକ୍ଟର ସାର୍ମାନଙ୍କ ଉପରେ, ତାଙ୍କର ଉପରେ, ଟୋଟାଲି ତାଙ୍କ ଉପରେ ଡିପେଣ୍ଡ କରେ। ବୁଝିପାରିଲେ ସମସ୍ତେ? ତ ଏଇ 20 ମାର୍କର ଇଣ୍ଟରନାଲ୍ ପରୀକ୍ଷା ଦେଇସାରିଲା ପରେ ସେମାନଙ୍କୁ ଗୋଟେ 80 ମାର୍କର ତାଙ୍କର ଗୋଟେ ପରୀକ୍ଷା ହେବ, ଯାହାକି, ସରି, 80 ନୁହେଁ, 80 ଥିଲା ଆମ ସିବିସିଏସ୍ର, 100 ମାର୍କର ତାଙ୍କର ପୁଣି ପରୀକ୍ଷା ହେବ, ସେମିଷ୍ଟାର ପରୀକ୍ଷା। ବୁଝିପାରିଲେ ସମସ୍ତେ? ସେମିଷ୍ଟାର ପରୀକ୍ଷା ତାଙ୍କର ପୁଣି ପରୀକ୍ଷା ହେବ। ଏଠି ଟିକେ ମନେ ରଖନ୍ତୁ, ତାଙ୍କର ଯେଉଁ 100 ମାର୍କର ପରୀକ୍ଷା ହେବ, ତାଙ୍କର ଦେଖନ୍ତୁ ତାଙ୍କର କେମିତି କ'ଣ ପ୍ୟାଟର୍ନ ରହିବ। ତାଙ୍କର ଏକ ମାର୍କିଆ ପ୍ରଶ୍ନ ଆସିବ 10ଟି। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ସବୁ +3 ପିଲାମାନେ ମନେ ରଖନ୍ତୁ ସେମାନଙ୍କର ପରୀକ୍ଷାର ପ୍ୟାଟର୍ନ କ'ଣ ରହିବ। ସେମାନଙ୍କର ଏକ ମାର୍କିଆ ପ୍ରଶ୍ନ ଆସିବ 10ଟି, ଦୁଇ ମାର୍କିଆ ପ୍ରଶ୍ନ ଆସିବ 9ଟି, 5 ମାର୍କିଆ ପ୍ରଶ୍ନ ଆସିବ 8ଟି ଏବଂ 8 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆସିବ 4ଟି। ତାମାନେ 32 ମାର୍କ। ବୁଝିପାରିଲେ ସମସ୍ତେ? ତ ଏକ ମାର୍କିଆ 10ଟି 10 ମାର୍କ, ଦୁଇ ମାର୍କିଆ 9ଟି 18 ମାର୍କ, 5 ମାର୍କିଆ 8ଟି 40 ମାର୍କ, 8 ମାର୍କିଆ 4ଟି 32 ମାର୍କ। ତ ସମୁଦାୟ ମିଶିକି 100 ମାର୍କର ସେମାନଙ୍କର ସେମିଷ୍ଟାର ପରୀକ୍ଷା ହେବା ପାଇଁ ଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, 100 ମାର୍କର ସେମାନଙ୍କର ଏହି ପ୍ୟାଟର୍ନରେ ଆସିବ। ଆଉ ଯେଉଁ ରହିଲା, ମୁଁ ଯେଉଁ କହିଲି ଯେଉଁ 20 ମାର୍କର ତାଙ୍କର ଇଣ୍ଟରନାଲ୍ ପରୀକ୍ଷା ହେବ, ତ ସେଇ 20 ମାର୍କର ପ୍ୟାଟର୍ନ କିଛି ନାହିଁ। ସେଇଟା ଯେମିତି କହିଲି କ'ଣ, ତାଙ୍କ କଲେଜ ଉପରେ ଡିପେଣ୍ଡ କରେ। ସେଇଟା କଲେଜ ତାର କେମିତି କରିବ। ତାର ଯଦି 10 ମାର୍କିଆ ପ୍ରଶ୍ନ 2ଟା ଦେଇଦେବ, ସିଏ ବି ହେଇପାରିବ। ତାର ଯଦି କହିବ 5 ମାର୍କିଆ ପ୍ରଶ୍ନ ତାର ଯଦି 4ଟା ଦେବ, ସିଏ ବି ହେଇପାରିବ 20। ତାର ଯଦି 1 ମାର୍କିଆ ପ୍ରଶ୍ନ ଦେବ 5ଟା, ଇଏ ରହିଲା 5 ମାର୍କ, ଆଉ ଅନ୍ୟାନ୍ୟ ମିଶିକି ଯଦି ଦେବ ଆଉ 15, ତାର ହେଇପାରିବ। ତ ସେଇମାନେ ପରୀକ୍ଷା କରିବେ, ସେଇମାନେ ହିଁ ତାଙ୍କର ଖାତାକୁ ଦେଖିବେ। ବୁଝିପାରିଲେ ସମସ୍ତେ? ତାପରେ ସେମିଷ୍ଟାର ପରୀକ୍ଷା ସରିଲା ପରେ ଆମର ଯେଉଁମାନଙ୍କର ପ୍ରାକ୍ଟିକାଲ ଥିବ, ତାଙ୍କର ପ୍ରାକ୍ଟିକାଲ ହେବ ବା ପ୍ରାକ୍ଟିକାଲ ତା ପୂର୍ବରୁ ମଧ୍ୟ କିଛି କିଛିରେ ହେଇଯାଇପାରେ। ତାପରେ ଆଉ ଗୋଟେ କଥା ରହିଲା, ଆମର ବିଭିନ୍ନ ସାରା ଆଉ ଅଲଗା ଅଲଗା ସବୁ ପରୀକ୍ଷା ହେବ। କ'ଣ ସବୁ ପରୀକ୍ଷା ମନେ ରଖିବା ଆମର, ଦେଖିବା ତ ସମସ୍ତେ, ଆମର ଗୋଟେ ପରୀକ୍ଷା ହେବ ଆଟେଣ୍ଡାନ୍ସ। ଆମର ଆଟେଣ୍ଡାନ୍ସକୁ ନେଇକି ମଧ୍ୟ ଆମର ମାର୍କ ମିଳିବ। ଆମେ କଲେଜରେ ଯଦି 95%ରୁ ଏବଭ୍ ଆଟେଣ୍ଡ ଥିବା, ତାହେଲେ ଆମକୁ ସେଠି ଗୋଟେ 5 ମାର୍କ ମିଳିଯିବ। ଯଦି ଆମେ 85ରୁ 94 ମଧ୍ୟରେ ଆଟେଣ୍ଡ ଥିବା, ତାହେଲେ ଆମକୁ ମିଳିବ କେତେ ନା 4 ମାର୍କ ମିଳିଯିବ। ଆଉ ଯେଉଁମାନେ 75ରୁ 84 ମଧ୍ୟରେ ଥିବେ, ସେମାନଙ୍କୁ 3 ମାର୍କ ମିଳିବ। ତାପରେ ଯେଉଁମାନେ 75ରୁ ବିଲୋ ଥିବେ, ତ ତା'ର ଗାଇଡ଼ଲାଇନ୍ସ ହିସାବରେ ଗୋଟେ ପିଲାର ମଷ୍ଟ 75% ଆଟେଣ୍ଡାନ୍ସ ରହିବା ଦରକାର। ତ ତାକୁ ପୁଣି କୁହାଯାଉଛି କ'ଣ ଯେ ତାକୁ ଏଥିରେ ପୁଣି ବାୟୋମେଟ୍ରିକ୍ କରିଦିଆଯିବ। ଯେତେବେଳେ ହେବ ସେତେବେଳେ ଜଣାପଡ଼ିବ। ବର୍ତ୍ତମାନ କିଛି କ୍ଲାରିଫାଇ ଆସି ନାହିଁ। ଠିକ୍ ଅଛି? ତ ତାପରେ ସରପ୍ରାଇଜ୍ ଟେଷ୍ଟ ତାଙ୍କର ହେବ। ଇଏ ହେବ 10 ମାର୍କର। ଠିକ୍ ଅଛି? ଦେଖ, 10 ମାର୍କର କାହାର ହେବ ନା ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ, ଯେଉଁମାନଙ୍କର ପ୍ରାକ୍ଟିକାଲ ନଥିବ, ସେମାନଙ୍କର ସରପ୍ରାଇଜ୍ ଟେଷ୍ଟ ହେବ 10 ମାର୍କର। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ଥିବ, ତାଙ୍କର ମିଳିବ, ତାଙ୍କର 5 ମାର୍କର ସରପ୍ରାଇଜ୍ ଟେଷ୍ଟ ହେବ। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ଥିବ, ତାଙ୍କର ଆସାଇନମେଣ୍ଟ ତାଙ୍କର ହେବ ନାହିଁ। ଠିକ୍ ଅଛି? ତାଙ୍କର ଆସାଇନମେଣ୍ଟ ହେବ ନାହିଁ। ଆଉ ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ ରହୁଛି, ତାଙ୍କର ଆସାଇନମେଣ୍ଟ ଗୋଟେ ହେବ, ଯାହାକି 5 ମାର୍କର ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ରେଡ଼ି କରିବା ପାଇଁ ପଡ଼ିବ। ବୁଝିପାରିଲେ ସମସ୍ତେ? ତ ଏମିତି ଯଦି ଆମେ ସବୁକିଛି ହିସାବ କରିବା, ଦେଖିପାରୁଛୁ ସମସ୍ତେ, ତ ଆମର ପ୍ରଥମେ ଇଣ୍ଟରନାଲ୍ ପରୀକ୍ଷା ହେବ। ଠିକ୍ ଅଛି? ଇଣ୍ଟରନାଲ୍ ପରୀକ୍ଷା ହେଲା 20 ମାର୍କର। ତାପରେ ଆମର ସେମିଷ୍ଟାର ପରୀକ୍ଷା ହେବ, ଇଏ ହେବ 100 ମାର୍କର। ଠିକ୍ ଅଛି? ଇଏ ହେବ ଆମର 100 ମାର୍କର। ତାପରେ ଆଉ ଗୋଟେ ଆମର ଏକ୍ସଟ୍ରା ଯେଉଁ କହିଲି ତୁମକୁ, ପ୍ରେଜେଣ୍ଟେସନ୍ ହେଉ ବା ଆମର ଆସାଇନମେଣ୍ଟ ହେଉ ବା ଆମର ଯେଉଁ ରହୁଛି ସରପ୍ରାଇଜ୍ ଟେଷ୍ଟ ହେଉ, ତ ଏସବୁକୁ ମିଶିକି କଲେଜ ତରଫରୁ ଆଉ 20 ମାର୍କ ରହିବ। ତ ଏଇ କଲେଜ ହାତରେ ରହିଲା ଆମ ପାଇଁ 40 ମାର୍କ, ଆଉ ଆମେ ଲେଖିବା 100 ମାର୍କ। ଯଦି ଦେଖିବା, 140 ମାର୍କ ସମୁଦାୟ ରହୁଛି, 140 ମାର୍କ ରହୁଛି। କିନ୍ତୁ ଏଇଟା ୱେଟେଜ୍କୁ ହିସାବ କରାଯିବ। ୱେଟେଜ୍ କେମିତି କ'ଣ ହିସାବ ହେବ, ସେଟାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ 140 ହିସାବରେ ହେଲେ ମଧ୍ୟ ଟୋଟାଲ୍ ଆମର ସେ 100 ମାର୍କକୁ ହିଁ ହିଁ କାଲକୁଲେସନ୍ କରାଯିବ। ଠିକ୍ ଅଛି। ତ ଏହି ଷ୍ଟାଇଲରେ ପରୀକ୍ଷା ହେବ। ଯେତେବେଳେ ସମ୍ପୂର୍ଣ୍ଣ ପରୀକ୍ଷା ସରିବ, ତ ଆମର ଫାଷ୍ଟ ସେମିଷ୍ଟାର ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ଆମେ ସେକେଣ୍ଡ ସେମିଷ୍ଟାର ହେବା, ପୁଣି ସେଇ ଟାଇପ୍ର ପରୀକ୍ଷା ଚାଲିବ। ଠିକ୍ ଅଛି। ତ ଏଇଭଳି ଷ୍ଟାଇଲରେ ପରୀକ୍ଷା ହେବା ପାଇଁ ଯାଉଛି, ତ ସମସ୍ତେ ଜାଣି ରଖନ୍ତୁ। ତାପରେ ବହୁତ ସାରା କଥା ମଧ୍ୟ ଆଗକୁ ଜାଣିବା ଭଳିଆ, ତ କିଛି କିଛି ଭିଡ଼ିଓ ମୁଁ ନେଇ ଆସିବି, ଯାହାଫଳରେ ସମସ୍ତେ ସବୁକିଛି ବୁଝିପାରିବେ।